ଆମ ରାଜ୍ୟରେ 48ଟି ମ୍ୟୁନିସିପାଲିଟି ଏବଂ 59ଟି ଏନ୍ଏସିର ଡିଲିମିଟେସନ୍ ଏବଂ ରିଜର୍ଭେସନ୍ ଲିଷ୍ଟ ଗୁଡ଼ିକ ଜିଲ୍ଲାପାଳମାନେ ନିର୍ବାଚନ ଆୟୋଗକୁ ଇତିମଧ୍ୟରେ ଦେଇସାରିଛନ୍ତି। ସେଇଭଳି ରାଜ୍ୟର ତିନୋଟି ପୌର ପରିଷଦ, ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର, ଏଇ ତିନୋଟି କର୍ପୋରେସନ ପାଇଁ ବି ଡିଲିମିଟେସନ୍ ଆଉ ରିଜର୍ଭେସନ୍ ଲିଷ୍ଟ ରାଜ୍ୟ ସରକାର ନିର୍ବାଚନ ଆୟୋଗକୁ ଇତିମଧ୍ୟରେ ଦେଇସାରିଛନ୍ତି। ତେଣୁକରି ଆମର ବର୍ତ୍ତମାନ ପୌର ନିର୍ବାଚନ ପାଇଁ ଯେଉଁ ପ୍ରୋସେସ୍ ଅଛି, ସେଟା ଷ୍ଟାର୍ଟ ହେଇପାରିବ ଏବଂ ସେହି ପ୍ରକ୍ରିୟାରେ ସର୍ବପ୍ରଥମେ ଆମେ ଇଲେକ୍ଟ୍ରୋଲ୍ ରୋଲ୍ ରିଭିଜନ୍ କରିବୁ। ସୋ ଆମେ 1/1/2022କୁ ଆମେ କଟ୍ ଅଫ୍ ଡେଟ୍ ଧରୁଛୁ ଏବଂ 1/1/2022ରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ସେମାନଙ୍କର ଇଲେକ୍ଟ୍ରୋଲ୍ ରୋଲ୍ ରିଭିଜନ୍ କରିସାରିଛନ୍ତି ଏବଂ ସେଇ ଇଲେକ୍ଟ୍ରୋଲ୍ ରୋଲ୍ ଗୁଡ଼ିକ ଆସେମ୍ବଲି ୱାଇଜ୍ ଆମକୁ ଦେଇସାରିଛନ୍ତି 5th ଜାନୁଆରୀରେ ଏବଂ ତାକୁ ବେସ୍ କରିକି ଆମର ମ୍ୟୁନିସିପାଲିଟି, ଏନ୍ଏସି ଏବଂ କର୍ପୋରେସନ୍ ମାନଙ୍କ ପାଇଁ ଇଲେକ୍ଟ୍ରୋଲ୍ ରୋଲ୍ ରିଭିଜନ୍ କରାଯିବ। ସୋ ଏଥିରେ ଆମେ ଯେଉଁ ୱାର୍ଡ଼ ୱାଇଜ୍ ସ୍ପ୍ଲିଟିଂ କରିବୁ, ୱାର୍ଡ଼ ୱାଇଜ୍ ସ୍ପ୍ଲିଟିଂ କରିସାରିଲା ପରେ ତାକୁ ପବ୍ଲିକେସନ୍ କରାଯିବ ଏବଂ ପବ୍ଲିକେସନ୍ ପରେ ଅବଜେକ୍ସନ୍ ଇନଭାଇଟ୍ କରାଯିବ। ତାପରେ ଆମର ଅବଜେକ୍ସନ୍ ଶୁଣାଶୁଣି କରିସାରିଲା ପରେ ପ୍ରୋସେସଟା ଫାଇନାଲ୍ ହେବ। ଆମେ କିନ୍ତୁ ଏଥର ନୂଆ ନାଁ ଆଉ ଯୋଡ଼ିବା ପାଇଁ ଏଥିରେ ପ୍ରାବଧାନ ରଖିନାହୁଁ, କାହିଁକି ନା ଏଇଟା ଯେହେତୁ 1/1/2022ରେ ହିଁ ରିଭାଇଜ୍ ହେଇଛି, ତେଣୁକରି ଆଉ ଏଥିରେ ନ୍ୟୁ ଏଡ଼ିସନ୍ କିଛି ହେବ ନାହିଁ। ଏବଂ ଏଇ ଯେଉଁ ସ୍ପ୍ଲିଟିଂ ସମୟରେ ଯେଉଁ ମିଷ୍ଟେକ୍ ଯଦି କିଛି ହେବ, ଯଥା ଗୋଟେ ଲୋକର ନାଁ ଅଛି ଆସେମ୍ବଲି ଇଲେକ୍ଟ୍ରୋଲ୍ ରୋଲ୍ରେ, କିନ୍ତୁ ୱାର୍ଡ଼ ୱାଇଜ୍ ଯେତେବେଳେ ସ୍ପ୍ଲିଟିଂ ହେଉଛି ସେଇଥିରୁ କଟିଯାଉଛି, ତାହେଲେ ତାକୁ ରେଷ୍ଟୋର କରିବା ପାଇଁ ଆମେ ପ୍ରୋଭିଜନ୍ ରଖିଛୁ। ତା ଛଡ଼ା ଗୋଟିଏ ଯେଉଁ ୱାର୍ଡ଼ରେ ଥିବା କଥା, ସେଇ ୱାର୍ଡ଼ ବଦଳରେ ଯଦି ଆଉ ଗୋଟେ ୱାର୍ଡ଼କୁ ଭୋଟରର ନାଁ ଚାଲିଯାଉଛି, ତାହେଲେ ବି ସେଟାକୁ କରେକ୍ସନ୍ କରାଯାଇପାରିବ। କିନ୍ତୁ ନୂଆ ନାଁ ଏଥିରେ ଯୋଡ଼ି ହେବନି, କାହିଁକିନା ଏଇଟା 1st January 2022ରେ ହିଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଏଇ ଲିଷ୍ଟଟାକୁ ଫାଇନାଲାଇଜ୍ କରିଛନ୍ତି। ଏଥର ପ୍ରଥମ ଥର ପାଇଁ ଯେଉଁ ଡ୍ରାଫ୍ଟ ଇଲେକ୍ଟ୍ରୋଲ୍ ରୋଲ୍ ଅଛି, ତାକୁ ଆମେ ଡ୍ରାଫ୍ଟ ଷ୍ଟେଜ୍ରେ ହିଁ ନ୍ୟାସନାଲ୍ ଏବଂ ଷ୍ଟେଟ୍ ଲେଭେଲ୍ ପାର୍ଟିମାନଙ୍କ ସହିତ ଆମେ ସେୟାର କରିବୁ ଏବଂ ଏହା ଅନ୍ୟମାନଙ୍କ ପାଇଁ ବି ଆଭେଲେବଲ୍ ରହିବ ଅନ୍ ପେମେଣ୍ଟ ବେସିସ୍। ପଲିଟିକାଲ ପାର୍ଟିମାନଙ୍କୁ ଆମେ ଫ୍ରି କପି ଆମେ ଦେବୁ ଆଟ୍ the draft stage ଏବଂ ଆଉଥରେ at the final publication stage, ଯେଉଁଟାକି ଆମେ ଆଗରୁ ଦେଉଥିଲୁ। କିନ୍ତୁ ଡ୍ରାଫ୍ଟ ଷ୍ଟେଜ୍ରେ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ହାର୍ଡ଼ କପି ଏବଂ ସଫ୍ଟ କପି ଆମେ ପଲିଟିକାଲ ପାର୍ଟିମାନଙ୍କ ସହିତ ଆମେ ସେୟାର କରିବୁ। ଆମର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି, ଡେଟ୍ ଲାଇନ୍ସ ଅଛି, ପ୍ରାଥମିକ ଭୋଟର ତାଲିକା ପ୍ରକାଶନ ଏଇଟା 10thରେ ହେବ ଆମର, 10/2/2022। ଏବଂ ଏଇ ଯେଉଁ 10thରେ ଯେଉଁଟା ପ୍ରକାଶନ କରାଯିବ, ଏଇଟାକୁ ଆମେ ସେଇଦିନ ଆମେ ପଲିଟିକାଲ ପାର୍ଟି ମାନଙ୍କୁ ଆମେ ସହିତ ଆମେ ସେୟାର କରିବୁ ଏବଂ ଅନ୍ୟ ଯିଏ ବି ନେବାକୁ ଚାହିଁବ, ସେମାନେ ଜିଲ୍ଲା ସ୍ତରରେ ସେଟାକୁ ନେଇପାରିବେ। ତାପରେ ଦାବି ଓ ଆପତ୍ତି ନିର୍ବାଚନ ଅଧିକାରୀଙ୍କ ପାଖରେ ଦାଖଲ କରିବା ପାଇଁ 6 ଦିନ ଟାଇମ୍ ଦିଆହେଉଛି, 11/1 2000, 11/2/2022ରୁ 16/2/2022 ଯାଏଁ। ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ଦାବି ଓ ଆପତ୍ତି ଗୁଡ଼ିକ ଚୂଡ଼ାନ୍ତ ଓ ଫଇସଲା ହେବ 18/2/2022 ଦିନ ଏବଂ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶନ ତାରିଖ ହେଉଛି 24/2/2022। ଆଉ ଭୋଟର ତାଲିକା ରାଜ୍ୟ ନିର୍ବାଚନ କମିଶନକୁ ପ୍ରଦାନ କରାଯିବ 28/2/2022 ଦିନ। ତେଣୁକରି ଫେବୃଆରୀ ମାସ ଶେଷ ସୁଦ୍ଧା ଆମର ଇଲେକ୍ଟ୍ରୋଲ୍ ରୋଲ୍ ପ୍ରୋସେସଟା, ରିଭିଜନ ପ୍ରୋସେସଟା ଆମର ଫାଇନାଲାଇଜ୍ ହେଇଯିବ ଅର୍ବାନ୍ ଲୋକାଲ ବଡ଼ିଜ୍ ମାନଙ୍କ ପାଇଁ। ଆଉ ଏଇଟା 110 urban local body ଯେଉଁଟା ମୁଁ କହିଲି, 48 municipalities, 59 NACs and 3 municipal corporations, total 110 urban local ବଡ଼ିଜ୍ର electoral roll ଆମେ ଫାଇନାଲାଇଜ୍ କରିବାର ପ୍ଲାନ୍ ଅଛି ବାଇ 28th of February. ଆମେ ସ୍ଥିତି ଉପରେ ନଜର ରଖିଛୁ ଏବଂ ଯାହା ବି କରିବୁ ଆମେ ପ୍ରେସ୍ରେ ମୁଁ ଜଣେଇବି ଏଇଟା ଆଜ୍ ସୁନ୍ ଆଜ୍ ପସିବଲ୍ ମୁଁ ପ୍ରେସ୍ରେ ଜଣେଇବି ସେଟାକୁ। କିନ୍ତୁ ପଞ୍ଚାୟତ ନିର୍ବାଚନ କ୍ରମରେ ମୁଁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି ଯେ ଆମର ପ୍ରିକସନାରୀ ଡୋଜ୍ ଦେବା ପାଇଁ ଏବେ ଷ୍ଟାର୍ଟ ହେଇଗଲାଣି ପ୍ରୋସେସ୍ ଏବଂ 5 ତାରିଖ ସୁଦ୍ଧା ଯେଉଁ ଯେଉଁ ଇଲେକ୍ସନ୍ ରିଲେଟେଡ୍ ଷ୍ଟାଫ୍ ଅଛନ୍ତି, ଯେଉଁ ଯେଉଁ ଏମ୍ପ୍ଲୟି ମାନେ କିମ୍ବା ଯେଉଁ ଷ୍ଟାଫ୍ ମାନେ ଇଲେକ୍ସନ୍ ପ୍ରୋସେସ୍ରେ ପାର୍ଟିସିପେଟ୍ କରିବେ, ସେମାନଙ୍କୁ ଏଡ଼ିସନାଲ୍ ପ୍ରିକସନାରୀ ଡୋଜ୍ ଦେବା ପାଇଁ ଆମେ ପ୍ରୋଗ୍ରାମ୍ କରିସାରିଛୁ ଏବଂ ଏଇଟା ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ଏଇ କାମ ଆରମ୍ଭ ହେଇଗଲାଣି।